ବିହାରରେ ଚାଲିଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 122 ଆସନରେ ଚାଲିଛି ମତଦାନ। ସକାଳ 11ଟା ସୁଦ୍ଧା ବିହାରରେ 31.38% ଭୋଟିଂ ହୋଇଛି। 122ଟି ଆସନରେ 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଗୟା ଜିଲ୍ଲାର 10ଟି ଆସନ, କୈମୁରର 4ଟି, ରୋହତାସର 7ଟି, ଔରଙ୍ଗାବାଦର 6ଟି, ଅରୱାଲରୁ 2ଟି, ଜହାନାବାଦର 3ଟି, ନୱାଡ଼ାରୁ 5ଟି, ଭାଗଲପୁରର 7ଟି, ବାଙ୍କାରୁ 5ଟି, ଜମୁଇରୁ 4ଟି, ସୀତାମାଢ଼ିର 8ଟି, ଶିଭରରୁ 1, ମଧୁବନୀରୁ 10ଟି, ସୁପୌଲରୁ 5ଟି, ପୂର୍ଣ୍ଣିଆରୁ 7, ଆରଆରରୁ 6ଟି, କଟିହାରରୁ 7ଟି ଏବଂ କିଶନଗଞ୍ଜରୁ 4ଟି ଆସନ ସହିତ ପୂର୍ବ ଚମ୍ପାରଣର 12ଟି ଆସନ ଏବଂ ପଶ୍ଚିମ ଚମ୍ପାରଣର 9ଟି ବିଧାନସଭା ଆସନ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1165 ପୁରୁଷ ଏବଂ 1136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। 1165 ପୁରୁଷ, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ଏଥରକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 3 କୋଟି 70 ଲକ୍ଷ ଭୋଟର ଏହି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରିବେ। ବିହାରରେ ଚାଲିଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 122 ଆସନ ପାଇଁ ମତଦାନ ଚାଲିଛି ଏବଂ ସକାଳ 11ଟା ସୁଦ୍ଧା 31.38% ଭୋଟିଂ ହୋଇଛି। ଭୋଟିଂର ପ୍ରତିଶତ ସମୟ ଅନୁସାରେ ବଢ଼ି ବଢ଼ିକା ଯାଉଛି ଏବଂ ଖୁବ୍ ଭଲ ପ୍ରତିଶତର ଭୋଟିଂ ହେବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀମାନେ, ପ୍ରତିଦ୍ୱନ୍ଦ୍ୱୀମାନେ ଏବଂ ନିର୍ବାଚନ କମିଶନ ମଧ୍ୟ। 122ଟି ଆସନରେ 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ହେଉଛି। ଗୟା ଜିଲ୍ଲାର 10ଟି ଆସନ ରହିଛି। ୟା ଭିତରେ କୈମୁରର 4ଟି, ରୋହତାସର 7ଟି ରହିଛି, ଔରଙ୍ଗାବାଦର 6ଟି, ଅରୱାଲରୁ 2ଟି, ଜହାନାବାଦର 3ଟି, ନୱାଡ଼ରୁ 5ଟି, ଭାଗଲପୁରର 7ଟି, ବାଙ୍କାରୁ 5, ଜମୁଇରୁ 4, ସୀତାମାଢ଼ିର 8, ଶିଭରରୁ 1, ମଧୁବନୀରୁ 10ଟି, ସୁପୌଲରୁ 5, ପୂର୍ଣ୍ଣିଆରୁ 7, ଆରଆରରୁ 6, କଟିହାରରୁ 7, କିଶନଗଞ୍ଜରୁ 4 ଆସନ ସହିତ ପୂର୍ବ ଚମ୍ପାରଣର 12ଟି ଏବଂ ପଶ୍ଚିମ ଚମ୍ପାରଣର 9ଟି ବିଧାନସଭା ଆସନ ଏ ଭିତରେ ଆସୁଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁମାନଙ୍କ ଭିତରେ 1165 ପୁରୁଷ ଅଛନ୍ତି, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି ଏବଂ ମୋଟ 3 କୋଟି 70 ଲକ୍ଷ ଭୋଟର ଏହି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଅଶୋକ ଦାସ ରହୁଛନ୍ତି ଆମ ସହିତ, ମୋ ସହଯୋଗୀ ବର୍ତ୍ତମାନ। ଏବଂ ଅଶୋକ, କେଉଁଠାରେ ଆପଣ ରହିଛନ୍ତି, କୋଉ ବୁଥରେ ରହିଛନ୍ତି, କେମିତି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ ମୌସୁମୀ, ଆମେ ଅଛୁ ଜମୁଇ ସହରର ବୁଥରେ ଏବଂ ଯେହେତୁ ମତଦାନ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିହାରର ଏବଂ ଗତ 6 ତାରିଖ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାର 121ଟି ବିଧାନସଭା ମଣ୍ଡଳର ନିର୍ବାଚନ ସରିଯାଇଛି, ଲୋକେ ଭୋଟ ଦେଇସାରିଛନ୍ତି ଏବଂ ଆଜି ହେଉଛି ବିହାରର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟ। ଆଜି ବାକି 20ଟା ଜିଲ୍ଲା ଏବଂ 122 ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟିଂ ଚାଲିଛି ଏବଂ ପାଖାପାଖି 50%ରୁ ଅଧିକା ଭୋଟିଂ ଦେଇସାରିଲେଣି। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଆଜି ବିହାର ଭୋଟ ଦେଉଛି, ନିଶ୍ଚିତ ଭାବରେ ବିହାର ବାସୀଙ୍କ ପାଇଁ ଏବଂ ବିହାରର ଭୋଟରଙ୍କ ପାଇଁ ଏହା ହେଉଛି ଉତ୍ସବ। ଏବଂ ମୁଁ ଟିକେ ପୁଣି ଦୃଶ୍ୟ ଦେଖିବାକୁ ଚାହୁଁଛି, ଯେହେତୁ ବର୍ତ୍ତମାନ ଲୋକେ ଭୋଟ ଦେଇସାରିଲେଣି, ତଥାପି ଲୋକେ ଧୀରେ ଧୀରେ ଭୋଟିଂ ପାଇଁ ଆସୁଛନ୍ତି ଏବଂ ସୁରକ୍ଷା ବଳୟ ମଧ୍ୟରେ ବିହାରରେ ଚାଲିଛି ଭୋଟିଂ। ଯେମିତି ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ସିଆରପିଏଫ ଯବାନ ମାନେ ସୁରକ୍ଷା ଦେଉଛନ୍ତି ଭୋଟରମାନଙ୍କୁ। ଯେହେତୁ ପୂର୍ବରୁ ହିଁ ଗୋଟିଏ କଥା ଘୋଷଣା କରାଯାଇଛି ଯେ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେବ। देखिए माँ चाची, आप वोट देकर आए ना, तो कैसा प्रत्याशी को आप वोट दिए है? क्या चाहिए आपको बिहार के लिए?
ठीक ठीक है।
मुद्दा क्या है बिहार का विकास या और कोई?
बोले तो ठीक है।
ଶୁଣୁଥିଲେ ଯେ ଜଣେ ମହିଳା ଭୋଟ ଦେଇ ଆସିଲା ପରେ ସେ ଗୋଟିଏ କଥା କହିଛନ୍ତି, ଆମେ ଭୋଟ ଦେଇଛୁ। ଏବଂ ଆଉ ଜଣେ ମହିଳା ଭୋଟରଙ୍କ ସହିତ କଥା ହେବା। देखिए, आप वोट डाले ना, तो प्रत्याशी को कैसे प्रत्याशी आपको चाहिए, कैसे प्रत्याशी को वोट डाले?
प्रत्याशी डाले जिसको जीत जाए, बढ़िया सफल हो जाए वोट। हाँ, विकास करेंगे, जीतेंगे तो करेंगे।
विकास का धारा भी ନିଶ୍ଚିତ ଭାବରେ ଗୋଟିଏ କଥା ପ୍ରସଙ୍ଗ ରହୁଛି, ଭୋଟରମାନଙ୍କ ବିକାଶ ଧାରାକୁ ଯିଏ ତ୍ୱରାନ୍ୱିତ କରିବ ସେଇଭଳି ପ୍ରାର୍ଥୀକୁ ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭୋଟ ବର୍ତ୍ତମାନ ଆଉ ମାତ୍ର ରହିଲା 2ରୁ 2.5 ଘଣ୍ଟା ସମୟ ଏବଂ ଯେତେବେଳେ ଭୋଟ ଦେଇକି ଭୋଟର ମାନେ ଫେରୁଛନ୍ତି, ସମସ୍ତଙ୍କ ମନରେ ଖୁସିର ଲହର।
ବିଲକୁଲ ଅଶୋକ, ଯାହା ଆପଣ ପ୍ରତିକ୍ରିୟା ବି ନେଉଥିଲେ ଏବଂ ଭୋଟରମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅଶୋକ ଦାସ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।